ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ତ ଦେଖ, ଏଇଟା ମୋର ସୁବା ସୁବା ଓଟ୍ସ ବନୁଛେ, ସିମ୍ପଲ୍ ଓଟ୍ସ ଏକା। ଓଟ୍ସକେ ଟିକେ ଘିଅ ଟିକେ ଦେଲି, ଭାଜିଦେଲି। ତାପରେ ଏଇଟା ଫ୍ରୁଟ୍ସ ଟିକେ କାଟି ଦେଇଛେ, କଦଳୀ ଆଉ ସେଓ ଟିକେ। ଆଉ ସେ ଓଟ୍ସରେ ପାଣି ଟିକେ, କ୍ଷୀର ଟିକେ ଆଉ ଗୁଡ଼ ଟିକେ ପକେଇଦେଲି ଆଉ ଟିକେ ସିଝେଇଦେଲି 5 ମିନିଟ୍ ଖଣ୍ଡେ। ତାପରେ ଆମର ହେଇଗଲା ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି। ତାପରେ ଚାଲନ୍ ଆମେ ଓଟ୍ସକେ ଏନ୍ଜୟ କର୍ମା। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେ। ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଦିୱାଲି ତ କାଲକେ ଅଛି, ତ ଆଜି କାମଧାମ ବି ବହୁତ ଅଛି। ତ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଟିକେ ଟିଭି ଦେଖି ଦେଖି ଓଟ୍ସ ଏନ୍ଜୟ କରୁଛେ। ପ୍ରତି ଗୋଟେ କାଣା ଲଗେଇଥିଲା, ତ ଏଇଟା ଦେଖୁଥିଲି। ଆଉ ବାବୁ ବି ତ ଭଲ୍ ନାଇଁ, ତାର୍ ଦେହ ଭଲ୍ ନାଇଁ, ତ ଗେର୍ ଗେର୍ ହଉଥିଲା। ତ ଚାଲ ଦୀପ ଟିକେ ମାନେ କଲର୍ କର୍ମା କହିଲି, ତ ଏଇଟା କଲର୍ କର୍ବାକେ ବସିଛି। ଆଉ ଆଜି ତାର୍ ସ୍କୁଲରେ ବି ପ୍ରୋଗ୍ରାମ୍ ଥିଲା, ତ ତାର୍ ମନ ଦୁଃଖ ଥିଲା ଯେ ନାଇଁ ଯାଇପାରି ବୋଲିକିନା। ତ ଘରେ ମୁଇଁ କଲର୍ ଦେଲି ଆଉ ଦୀପ ଦେଲି, ଠିକ୍ ଅଛି ରଙ୍ଗୋଲି କର ବୋଲି। ତ ଏଇଟା ରଙ୍ଗ କରୁଛି ଦୀପକ, ଦେଖନ୍। ଆଉ ଟିକେ ମୁଇଁ ଏଇଟା ବସିଛି ତାର୍ ପାଖେ। ଆଉ ତ ଚାଲିଛି ଆମ ମା ପୁଅ ରଙ୍ଗ କାମ। ତ ଫ୍ରେଣ୍ଡ ମାନେ, ବାବୁକେ ଜର୍ ହଉଛି, ତ ସେ ବି କିଛି ଖାଉନି ଆଉ କିଛି ବି ଭଲ୍ ନାଇଁ ଲାଗ୍ବାର୍ ବୋଲୁଛି। ତ କିଛି ବି ଖାଉନି, ବ୍ରେଡ଼୍ ଦୁଇଟା ଆଉ କ୍ଷୀର ଟିକେ ଖୁଇଲି କଷ୍ଟେ ମଷ୍ଟେ। ଆଉ ତାକୁ ବି ମେଡ଼ିସିନ୍ ଦେଇଛେଁ। ଟିକେ ଭଲ୍ ଲାଗଲା କି ଏଇଟା କଲର୍ କରି ବସିଛି। ଆଉ ଭଲ୍ ନାଇଁ ଲାଗଲା ବେଲେ ଖାଲି ମାମା ମାମା ହଉଛେ। ନାଇଁ ହେଲେ ଟିକେ ଛୁଆ ଲୋକ୍ ଟିକେ ଭଲ୍ ଲାଗଲେ ଇଆଡ଼େ ସିଆଡ଼େ ହେବାକେ ଇଚ୍ଛା ତାର୍। ତ ଏନ୍ତା କିନା ଆମର୍ ମା ପିଲା ରଙ୍ଗ କରୁଥିଲୁ। ଦେଖନ୍, ପୁରା ଯେତେ ଦୀପ ଆଣିଥିଲେ ସବୁକେ ଧରିକି ପଳେଇ ଆସିଥିଲା। ତ ମୁଇଁ ଅଧା ରଖିଦେଲି ଏଇଟା, ଆଉ କିଛି ଅଧା ଆଣିଲି, ଆର୍ ଏଇଟା ତାକା ରଙ୍ଗ କରବାକେ କହିଲି, ତ ରଙ୍ଗ କରୁଛି ଦେଖନ୍। ତାକେ ଏନ୍ତା କ୍ରିଏଟିଭ୍ କାମ ମାନେ କରବାକେ ବହୁତ ଖୁସି ଲାଗ୍ସି। ଆଉ କେନେ ଡ୍ରଇଂ କରବାଟା, କେନେ କଲର୍ କରବାଟା, ତାପରେ ତାକେ ଏମିତି କାମ ଟିକେ କରବାକେ ଇଚ୍ଛା, ବଟ୍ ଟିକେ ଧୀରେ ଧୀର ସ୍ଥିର ଭାବରେ ଟିକେ ନେଇକରି ବେଶୀ ହଡ଼ବଡ଼ ହେଇଯିସି। ତ ଡ୍ରଇଂ ମାନେ କଲର୍ କରବାଟା ମାନେ ଟିକେ ଟାଇମ୍ ଟେକିଂ ଜିନିଷ୍। ତ ଦେଖନ୍, ଏଇଟା ଚାଲିଛି ମା ପୁଅର୍ କାମ। ତ ଫ୍ରେଣ୍ଡ ମାନେ, ଏନ୍ତା କିନା କଲର୍ କାମ ଚାଲିଛି ଦେଖନ୍। ତାପରେ ବାବୁ ସବୁ କଲର୍ କୁଲର୍ କରି ସାରିଲା ଆଉ ଖରାରେ ଟିକେ ନେଇକିନା ଏଇଟା ଶୁଖେଇ ଶୁଖା ଦେବା। ଦେଖନ୍, ଚଲେଇଛେ ତା ନେଇ ସରବାର୍ ତା। ଦେଖ, ଏବେ ସବୁ ନେବା ଆଉ ଟିକେ ଧୂପ ଦେଖେଇଦେଲେ ଟିକେ ଶୁଖିଯିବା କଲର୍ ମାନେ। କେତେ ଗୁଡ଼ା ସୁନ୍ଦର ସୁନ୍ଦର କରି କରିଛେ ଦେଖନ୍। ତ ଚାଲିଲା, ଖରାରେ ଶୁଖେଇଦେମା ଟିକେ। ଖରାରେ ଟିକେ ଶୁଖିଲେ କଲର୍ ମାନେ କଲର୍ ବି ଭଲସେ ଜଣା ପଡ଼ବା। ଆଉ ଧୂପରେ ଟିକେ ଦେଖେଇ ଦଉଛେ ଦେଖ। ଏଟା ରଖିଦେମା ଟିକେ ଘଣ୍ଟେ 2 ଘଣ୍ଟା। କାଣା ଖାଇବ ବାବା?
ମତେ ଭଲ ଲାଗବା, ସୁପ୍ ଟିକେ ବନେଇ ପିଇବା।
ସୁପ୍, ଭେଜିଟେବୁଲ୍ ସୁପ୍ ପିଇବ?
ଗରମ ବାଲା।
ଗରମ ଗରମ ପିଇବ, ଭଲ ଲାଗ୍ବା। ଠିକ୍ ଅଛି, ହେଲା, ବନୁଛି। ତ ଫ୍ରେଣ୍ଡ ମାନେ, ତାକୁ ସକାଳୁ ପୁଛି ପୁଛି ପଚରେଇ ପଚରେଇ ହାରିଗଲି, କାଣା ଖାଇବୁ କରିଦେବି କି ବୋଲିକିନା। ଏବେ ସେ କହୁଛି ଯେ ସୁପ୍ ଟିକେ ପିଇବାକୁ ଇଚ୍ଛା ହେଉଛି ମାମା କହିଲା। ତ ଏଇଟା ସୁପ୍ ଟିକେ ବନେଇ ଦେଉଛେ ତାର କାଜେ। ପତ୍ରକୋବି ଟିକେ, ମଣ୍ଡା ଟିକେ, ଗାଜର ଟିକେ କାଟି ଦେଇଛେ ଆଉ ପିଆଜ ଟିକେ କାଟି ଦେଇଛେ। ଆଉ ବନେଇମା ଚାଲ ଦେଖନ୍। ତ ତେଲ ଟିକେ ପକେଇଲି, ରସୁଣ ଟିକେ ପକେଇଲି। ତାପରେ ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପିଆଜ ଟିକେ ପକେଇଦେଲି। ତାପରେ ଆମେ ଯେନ୍ ପନିପରିବା ସବୁ କାଟିଛୁଁ ସେଟାକେ ପକେଇଦେମା ଆଉ ସେଟାକେ ଟିକେ ଭାଜିଦେମା ଆଉ ସେନେ ଟିକେ ଭାଜିଦେମା ଆଉ ଟିକେ 2-4 ମିନିଟ୍ ଖଣ୍ଡେ ପୁରା ଭାଜିଦେମା। ତାପରେ ଆମେ ଟିକେ ଢାଙ୍କି ଗରମ ପାଣି ଟିକେ ପକେଇ ଦେଇକିନା ଟିକେ ଘୋଡ଼େଇ ଦେମା। ଆଉ କିଛି ନାଇଁ, ଲୁଣ ଟିକେ ପଡ଼ବା। ତାପରେ ସେନେ ପଡ଼ବା ଟିକେ ଆରାରୁଟ୍ ପାଉଡ଼ର୍ କି ଗୁଲିକରି ଟିକେ ପକେଇଦେମା ହେଇଗଲା ପରେ। ତାପରେ ଲାଷ୍ଟକେ ଟିକେ ଆମେ ଫ୍ଲେଭର୍ ଟିକେ ଦେବା ବୋଲିକିନା, ମାନେ ଯେନ୍ ବାହାର ସସ୍ ଯେନ୍ତା ସ୍ମେଲ୍ ଆଏସି ସେନ୍ତା ସ୍ମେଲ୍ ଆଇବା ବୋଲିକରି ଟିକେ ମୁଇଁ ସୋୟା ସସ୍ ପକେଇଦେବି, ଗୋଟେ ଦୁଇ ଡ୍ରପ୍। ତାପରେ ଆମର ହେଇଯିବା ଭେଜିଟେବୁଲ୍ ସୁପ୍ ରେଡ଼ି। ତ।
ଏନ୍ତା 2 ଦିନ ହଇରାଣ କରୁଛି ଯେ କିଛି ଖାଉନି, ବଡ଼ ଟେନସନ୍ ଲାଗୁଛି। ଆଉ ପିଲା ଛୁଆମାନେ କିଛି ନାଇଁ ଖାଇଲେ କେନ୍ତା ଲାଗ୍ସି ଜାଣିଛନ୍ ତ ଆପଣମାନେ। ଆଉ କିଛି କିଛି ବି ଇଚ୍ଛା ନାଇଁ କର୍ବା। ଏଇଟା କେନ୍ତା କିନା କହିଲା ଯେ ବଡ଼ କଥା। ଆଉ ତାକେ ଭଲ୍ ଲାଗ୍ବା ବୋଲିକି ଲାଷ୍ଟକେ ଟିକେ ମୁଇଁ ଓହ୍ଲେଇଲା ବେଲେ ଟିକେ ଲେମ୍ବୁ ବି ଟିକେ ଚିପିଦେଲି, ଖଟା ଖଟା ଲାଗଲେ ଭଲ୍ ଲାଗ୍ବା ବୋଲିକିନା। ତ ଫିର୍ ଦେଖ୍ମା କାଣା ପିଉଚି କେନ୍ତା ଯେ ଦେଖନ୍। ତାର୍ ଖାଇବା ପିଇବାରେ ବହୁତ ନଖରାମି। ଆଉ ଏବେ ତ ଯାହା ହଉ ଜର୍ ବି ଆଣିଛି, ଆଉ ସେଥିଲାଗି ଫୋର୍ସ ବି ନାଇଁ କରିହେବା, କାଣା କି ବାନ୍ତି ବାନ୍ତି ଲାଗୁଛି ବୋଲୁଛି, ତ ଜୋର ଜବରଦସ୍ତି ବି କିଛି ତାକେ ଦି ବି ନାଇଁ ହେବା। ତ ଏବେ ଦେଲି, ସେ ପିଇବା। ଦେଖନ୍ କେନ୍ତି କିନା ଦେଖୁନ୍ ପିଉଛୁ କେନ୍ତି ଯେ। କିଛି ବୋଇଲେ କିଛି ନାଇଁ ଖାଇବା। ଫ୍ରୁଟ୍ସ ଗୋଟେ ବି ଖାଇବା କାଜେ ତାକେ କେତେ କଷ୍ଟ ଲାଗୁଛି। ଏବେ ଜର୍ ଆଣିଛି ଯେ ପାଟି ପୁରା ପିତା ଲାଗୁଛି ମାମା କହୁଛି। ତ ଏଇଟା ଗୋଟେ ବାଉଲ୍ ବାବୁକେ ଦେଲି ଆଉ ଗୋଟେ ବାଉଲ୍ ଆମର୍ ଶ୍ୱଶୁରକେ ଦେଲି। ସେମାନକେ ବି ଜର୍ ଆଣୁଛି, ଘରେ ଏକା ଅଛନ୍, ତ ସେମାନକେ ଗୋଟେ ବାଉଲ୍ ଦେଲି। ଆଉ ଟିକେ ଥିଲା ଯେ ମୁଇଁ ପିଇଲି, ଭଲ୍ ଲାଗୁଥିଲା। ଆଉ ମୁଇଁ ବି ଟିକେ ପିଇଲି, ଟିକେ ଅଧା କପ୍ ପରେ ଥିଲା ଯେ କମ୍ ଏକା ବନେଇଥିଲି। ଆଉ ମା ତ ନେଇ ବୁଝନ୍, ମାକେ ନେଇ ଦେଇନା। ଏଇଟା ଦେଖ, ଆମର ପନିପରିବା କଟା ଚାଲିଛି। ଆମର ଆଜି ବନୁଛି ଗୁଆଲ ସେବି ଭଜା ଆଉ ଅମୃତମଣ୍ଡା ସନ୍ତୁଳା ହେବା। ତାପରେ ପିଆଜ ଗୁଡ଼ାକ ଅଛି, ପିଆଜକେ ଟିକେ ଭାଜିଦେବି। ତାପରେ ଡାଲି ହେବା। ତାପରେ ଟିକେ କାଣା ହେଉଛି ଯେ ଦେଖନ୍। ତାପରେ ଆମେ ଟିଫିନ୍ ପତର ସବକର୍ ସରିଯାଇଥିଲା ନା ଏଇଟା। ତ ଏଇଟା ବାସନ କୁସନ ଟିକେ ମଜା ଘଷା କରିଦଉଛେ। ତାପରେ ଯାଇକିନା ଆମେ ରୋଷେଇ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ ମାନେ, ଏଇଟା ଦେଖନ୍, ସିଆଡ଼େ ଭାତ ବସିଛି ଆଉ ଡାଲି ହେଇଗଲାନା। ଆର୍ ଇଆଡ଼େ ମୁଇଁ ଗୁଆଲସେମି ବି ଭାଜି ସାରିଲିନା। ଏବେ ପିଆଜ ଭାଜବା କାଜେ ରେଡ଼ି କରୁଛେ। ପିଆଜରେ କିଛି ନାହିଁ, ପିଆଜରେ ପିଆଜ କଟା ହେଇଛେ, ସେନେ ଟିକେ କଞ୍ଚା ଲଙ୍କା ଦୁଇ ଚାରିଟା କଟା ହେଇଛି। ସେନେ ଟିକେ ବେସନ ପକେଇଦେମା ଆମେ, ହଳଦୀ ଗୁଣ୍ଡ ଟିକେ ପକେଇଦେମା ଆଉ ଟିକେ ପୁରା ଚୁନା ଗୁଣ୍ଡ ପକେଇଦେମା କ୍ରିସ୍ପି ହେବା କାଜେ, ନହେଲେ ଖାଲି ବେସନ ବେସନ ହେଲେ ବେଶୀ ସଫ୍ଟ ହେଇଯାଏସି। ତ ଆମର ପିଆଜ ଭଜା ବନେଇଦେମା। ତ ଏବେ ଟିକେ କେମିତି ବାଦଲେ ପାଗ ହଉଛି ଯେ ଟିକେ ମୁଇଁ ଲେଟ୍ରେ ଏକା ରୋଷେଇ କରୁଛେଁ।
ତ ଏଇଟା ବାଜୁଥିଲା ନା 12, 12:30 ପ୍ରାୟ ହଉଥିଲା ନା। ଭଜା ଭାଜି କରି ଖାଲି ଖାଇବାର କଥା, ଖାଇବା କାଜେ ଟାଇମ୍, ଖାଇବା ସମୟ ହେଇଯାଉଥିଲା ନା। ଆଉ ବାବୁ କାଜେ ଟିକେ ଆଲୁ ଗୋଟେ କାଟିକିନା ଚିପ୍ସ କରିଦେବି, ତାର ତ ଖାଇବା କି କିଛି ଗ୍ୟାରେଣ୍ଟି ନାଇଁ। ଆଉ ଆଜି ଟିକେ ବ୍ଲଡ଼ ଟେଷ୍ଟ ବି କରିନେବା ବୋଲିଛେ ବାବୁକେ, ତ ଆସିଲେ ବ୍ଲଡ଼ ଟେଷ୍ଟ ଟିକେ କରିନେବେ ତାକେ। ତ ଦେଖୁନ୍, ଏଇଟା ଆମର ପିଆଜ ଭଜା ଚାଲିଛି। ତାପରେ ଆମେ ଖାନା ପିନା ଟାଇମ୍ ହେବା, ଖାନା ପିନା କର୍ମା। ତ ଫ୍ରେଣ୍ଡ ମାନେ, ଭିଡ଼ିଓକେ ଦେଖିବେ ଆଉ ପସନ୍ଦ ଲାଗଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।